ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଭାବୁଥିଲି ଗୋଟେ ଅଫିସ ଫଫିସକି ଡାକିଛନ୍ତି ନା କ'ଣ, ଗୋଟେ ଷ୍ଟାମ୍ପ ଫାମ୍ପ ଅର୍ଡ଼ର ମିଳିଯିବ, କାହିଁକି ଛାଡ଼ିବା? କେହି ନାହାନ୍ତି।
ଆଜ୍ଞା ନମସ୍କାର।
ହଁ ହଁ, ନା କିଏ କୋଉଠି ଅଛନ୍ତି? ଆସୁନାହାନ୍ତି।
ଆମେ ଆପଣଙ୍କ ପାଖରେ ଅଛୁ।
ଅଛନ୍ତି, ଆଉ ଆଗକୁ ଆସୁନାହାନ୍ତି। କିଏ କୋଉଠୁ କହୁଛନ୍ତି?
ନା, ଆମେ ଆଗକୁ ଆସିବୁ ନାହିଁ।
ଏଇଠି ମନ ମହାନ୍ତି, କ'ଣ କରିବୁ କହ?
ମନ ମହାନ୍ତି କିଏ?
ମୁଁ ନିଜେ କିଏ?
ନିଜକୁ ନିଜେ କ'ଣ କହୁଛନ୍ତି?
ନା ନା, ଏତେ ଫର୍ଜରୀ କରିହବନି।
କ'ଣ?
ଲୋକର ଦେଖା ନାହିଁ, ଏଠି ଷ୍ଟାମ୍ପ ଫର୍ଜରୀ କରିବୁ ନା କରିହବନି।
ନା, ଆମର କିଛି ଷ୍ଟାମ୍ପ ଫାମ୍ପ କରିବାର ନାହିଁ।
ଷ୍ଟାମ୍ପ ଫାମ୍ପ କିଛି କରିବା ନାହିଁ, ମତେ କାହିଁ ଡାକିଥିଲେ?
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ମାନେ ଏଇ ଷ୍ଟାମ୍ପ ଦୋକାନୀ ଅତିଥି? ଇଏ ମୁଁ ଷ୍ଟାମ୍ପ କରିକି ଦିଏ, ସେମାନେ ଅତିଥି ହୁଅନ୍ତି, ଆଉ ମୁଁ କି ଅତିଥି ହେବି?
ସେଇ ଷ୍ଟାମ୍ପ ତିଆରି ବିଷୟରେ କଥା ହେବା।
ଆଚ୍ଛା।
ଆମର ସେ ଅତିଥି ଆସନରେ ବସନ୍ତୁ।
ହଁ, ହଉ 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 ହଉ।
ଯାହା କହିବେ ସତ କହିବେ।
ଇଏ ସତ ମିଛ କ'ଣ କହୁଛନ୍ତି? ସତ କହିବୁ? ଇଏ ଷ୍ଟାମ୍ପ ଦୋକାନଟେ ମୁଁ ବଜାରରେ ଦେଇଛି, ଯିଏ ଷ୍ଟାମ୍ପ ଅର୍ଡ଼ର ଦେଲା ତାର ଷ୍ଟାମ୍ପ ତିଆରି କରିକି ଦେଲୁ, 50 100 ରଖିଲୁ। ଆଉ ସତ ମିଛ କ'ଣ କହୁଛନ୍ତି?
ତାହେଲେ ଅଧିକା ପଇସା ଆପଣ କାହାଠାରୁ ରଖନ୍ତି ନାହିଁ?
ଏ ଅଧିକ ପଇସା କାହିଁ କାହାଠୁ ରଖିବୁ? ଇଏ କ'ଣ ଷ୍ଟାମ୍ପ ଦୋକାନୀ ଷ୍ଟାମ୍ପ ଦେଇକି ଛାଡ଼ିବ ନା କ'ଣ ଇଏ?
ସତ କୁହନ୍ତୁ, କିଛି ହବନି।
ଆଉ ମିଛ କହିଲେ?
ମିଛ କହିଲେ ଚେୟାର କରେଣ୍ଟ ମାରିବ।
କରେଣ୍ଟ ମାରିବ? ମୁଁ ଆଉ ମିଛ କ'ଣ କହିଲି ମୁଁ?
ଜଣେ ଷ୍ଟାମ୍ପ ଭେଣ୍ଡର ଭାବରେ।
କ'ଣ ଷ୍ଟାମ୍ପ ଭେଣ୍ଡର କ'ଣ କହୁଛନ୍ତି? କିରେ, ମୁଁ ତ ମାର୍କେଟରେ ଦୋକାନଟେ ଦେଇଛି, ଷ୍ଟାମ୍ପ ଦୋକାନଟେ। ମୁଁ କ'ଣ ଷ୍ଟାମ୍ପ ଭେଣ୍ଡର ଯାଇକି କୋର୍ଟ ପାଖରେ ଦୋକାନ ଦେଇଛି? ଷ୍ଟାମ୍ପ ଭେଣ୍ଡର କୁହନ୍ତୁନି, ବରଂ କୁହନ୍ତୁ ମାଷ୍ଟର।
ମାଷ୍ଟର କ'ଣ?
ତୁମେ ଡାକ୍ତର କି ଇଞ୍ଜିନିୟର କି ଅଫିସର କି ତମେ ନାରୀ ନେତ୍ରୀ କି ମହିଳା ସମିତି ସଭାପତି, ଲୋକ କେମିତି ଜାଣିବେ? ଷ୍ଟାମ୍ପଟେ ମାରିଲା ପରେ ଲୋକ ଜାଣିବେ ଯେ ଇଏ ସେଇ ସଂସ୍ଥାର ଲୋକ। ଷ୍ଟାମ୍ପ ଭେଣ୍ଡର କହୁଛ ମୋତେ?
ହଁ ଯେ।
ଆଜ୍ଞା।
ସେଇ ଷ୍ଟାମ୍ପ ତିଆରି ପାଇଁ ସମସ୍ତଙ୍କ ଠାରୁ ଆପଣ ସମାନ ପଇସା ନିଅନ୍ତି?
ହଁ, ସମସ୍ତେ କ'ଣ ସମାନ ନା ସମସ୍ତଙ୍କ କାମ ସମାନ? ତୁରନ୍ତ ସେବା, ଅଧିକ ପଇସା।
ହଁ, ସେଇ କଥା କହୁନାହାନ୍ତି।
ନା କହିବୁ କ'ଣ ସେ କଥା? କିରେ ଶୁଣନ୍ତୁ, ଗୋଟେ ଷ୍ଟାମ୍ପ ହଁ ହଁ, ସତ କଥା।
ବସିକି କୁହନ୍ତୁ, ବସିକି କୁହନ୍ତୁ।
ଏ ଷ୍ଟାମ୍ପଟେ ତିଆରି କରିବୁ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ଯେ ତାକୁ ରବର ଉପରେ ଲେଟର କାଟିବୁ, ତାକୁ ପୁଣି ପକେଇବୁ, ନିଶ୍ଚିତ ଦିନେ 2 ଦିନ ସମୟ ଲାଗିବ। ତାପରେ ଗୋଟେ ଷ୍ଟାମ୍ପ ଅର୍ଡ଼ର ଯଦି ଅଛି, ସେ କ'ଣ ସହଜରେ ହେଇପାରିବ? ସେଥିପାଇଁ ନିଅ, ଏଇ ସାଙ୍ଗେ ସାଙ୍ଗେ ଯଦି ନେବ, ଏଇ ଡିଜିଟାଲ ଷ୍ଟାମ୍ପ ଅଛି, ନିଅ, ଅଧଘଣ୍ଟାରେ ହେଇଯିବ।
ଆଚ୍ଛା, ସେଇ ଡିଜିଟାଲ ଷ୍ଟାମ୍ପ କେତେ ପଇସାରେ ବିକନ୍ତି ଆଉ କେତେ ଲାଭ ରଖନ୍ତି?
ହଁ, କେତେ ଲାଭ କଥା କ'ଣ କହୁଛନ୍ତି? ସେଇ 50 ଲାଭ ରୁହେ ଆଉ କ'ଣ। ନା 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 ନା, ଟିକେ ରୁହନ୍ତୁ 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 ଆଜ୍ଞା। ନା, ଇଏ ଲୋକ ଦେଖିକି 200 250 ରଖିଦେବୁ।
ହଁ, ସେଇ କଥା କହୁନାହାନ୍ତି।
ନା, କହିବୁ କ'ଣ ଆଉ? ଯିଏ ଯେତେ ତରତର ସିଏ ସେତେ ବାହାର କରିବ ଖଡଖଡ।
ହଉ, ବସିକି କୁହନ୍ତୁ।
କ'ଣ ବସଉଛ, କରେଣ୍ଟ ଦଉଛ, ବସିକି କୁହନ୍ତୁ, ଅତିଥି କରୁଛ କ'ଣ ଯେ?
ଆପଣ ମିଛ କାହିଁ କହୁଛନ୍ତି?
କ'ଣଟା ମିଛ କହୁଛି କହୁନାହାନ୍ତି? କେତେ ଲାଭ ଏମିତି ମୁଁ ଖାଇଯାଉଛି ନା ଷ୍ଟାମ୍ପ ଦୋକାନୀ କରି କିଏ ବଡ଼ ଲୋକ ହେଇଯାଇଛି?
କିନ୍ତୁ ଷ୍ଟାମ୍ପ ତ ଫର୍ଜରୀ ହୁଏ।
ହଁ, ଷ୍ଟାମ୍ପ ତ ଫର୍ଜରୀ ହୁଏ। ସିଏ କ'ଣ କୁହନ୍ତି, ଯିଏ ଧର କିଛି ଲେଖା ଉପରେ ଷ୍ଟାମ୍ପଟା ମାରିକି ଆଣିଥିବ କି ମୋବାଇଲରେ ଫଟୋ ଉଠେଇକି ଆଣିଥିବ, ଜାଣିବ ଯେ ଏଇଟା ବୋଧେ ଡୁପ୍ଲିକେଟ୍ କି କ'ଣ, ସେ ଜଣାପଡ଼େ। ସବୁ ସେମିତି ଅରିଜିନାଲ ଡୁପ୍ଲିକେଟ୍ ଜଣାପଡ଼େନି, ତ ସେଇଥିରୁ ଯାହା ଜାଣୁ ଆଉ କ'ଣ।
ଆଚ୍ଛା, ଓରିଜିନାଲ ବୋଲି କେମିତି ଜାଣନ୍ତି?
ଅରିଜିନାଲ ଯିଏ ସାଧା କାଗଜରେ ମାରିକି ଆଣିଥିବ, ଜାଣିବ ଯେ ଏଇ ଷ୍ଟାମ୍ପଟା ଘୁରି ଯାଇଛି, ନହେଲେ ତାର ଗୋଟେ ନୂଆ ଦରକାର କି ହଜି ଯାଇଛି, ସେଟା ଜଣାପଡ଼ିବ। ନହେଲେ ଯିଏ ଆସିକି କହିବ, ସିଧା ଖାଲି ଲେଖିଦେଇକି ଆଣିଥିବ ଯେ ଏଇଟା ହେବ, ଜାଣିବୁ ଚିହ୍ନା ପଡ଼ିଛି। ତ ସେମିତି ବି ଜାଣି ହୁଏନି, କିନ୍ତୁ ଏଇଆ ଗେସ୍ କରିକି ଆମେ ଜାଣୁ ଆଉ କ'ଣ।
ତାହେଲେ ଆପଣ ଫର୍ଜରୀ ଷ୍ଟାମ୍ପ ବୋଲି ଜାଣିଲେ କରନ୍ତି ନାହିଁ?
ନା ନା, ନା ନା ନା, ଶୁଣନ୍ତୁ ଶୁଣନ୍ତୁ, କରୁଥିଲେ ବି ନା କହିବାକୁ ପଡ଼ିବ।
ଧନ୍ୟବାଦ ମନବାବୁ।
ହଁ, ଧନ୍ୟବାଦ ମନବାବୁ। ମୋତେ ଡାକିଲେ, ଏଠି ଅତିଥି କଲେ, ପୁଣି କରେଣ୍ଟ ଖୁଆଇଲେ, ତାପରେ ବି ମୋତେ ଦୁର୍ନୀତି ପାଠ ପଢ଼େଇଲେ।
ଆପଣ ମିଛ କହିଲେ।
କ'ଣ ମିଛ କହିଲି ଆଜ୍ଞା? ଷ୍ଟାମ୍ପ ବିନା ସିଗ୍ନେଚରର କିଛି ମୂଲ୍ୟ ନାହିଁ କି ସିଗ୍ନେଚର ବିନା ଷ୍ଟାମ୍ପର କିଛି ମୂଲ୍ୟ ନାହିଁ। ମୁଁ ସିନା ଷ୍ଟାମ୍ପ ତିଆରି କରୁଛି, ଆଉ ସିଗ୍ନେଚର କିଏ ମାରୁଛି? ମୁଁ ଷ୍ଟାମ୍ପ ତିଆରି କରିକି କେତେ ପଇସା ପାଉଛି, କିନ୍ତୁ ଯିଏ ସିଗ୍ନେଚର ମାରୁଛି ସିଏ କୋଟି କୋଟି ଟଙ୍କା କମାଉଛି। ଯିଏ ସିଗ୍ନେଚର ମାରୁଛି ତାକୁ ଧରୁନ, ମୋତେ ଡାକିକି କରେଣ୍ଟ ଦଉଛ।